ସୁନା କେନ୍ଦୁ ସେ ସତୀ ହବ, ସେ ଜଣେ ଧରିବ, ସେ ତ ହବ ସତୀ, ସେ ଧରିବ। ଆଉ ତ କେତେ ନାରୀ ଯାଇଥିବେ, ସେ ହେବେ ଅସତୀ।
ଅସତୀ ହୋଇଯିବେ।
ହଁ, ତାଙ୍କ ସ୍ୱାମୀ ମାନେ ଆଉ ତାଙ୍କ ଘରକୁ ନେବେ ନା, ତାଙ୍କୁ ସବୁ କିଏ ନବ କୁହ?
କାଇଁ, ତୁମେ ନେବ?
ମୁଁ ତ ହେଇଟା ଭାବୁଥିଲି। 7ରୁ 77 ଯାକେ ମୁଁ ଚଲେ, ମଲା ନଢ ମଧ୍ୟ ମୁଁ ଚଲ। ଏ ଟୁକୁ ଭାଇ, ତମର ତ ପାମ୍ପଡ଼ ଫ୍ୟାକ୍ଟ୍ରି ଅଛି, ତମେ 20ଟା ହବନି ଯାଉନ। ଏ ସୁକୁଟା ଭାଇ, ତମେ ନେଇଛ 30 40। ଏଇ ସନିଆ ଭାଇ, ତୁ ଚଳେଇ ପାରିବୁନି, ତୁ ନେ, ଯେତେ ସବୁ ମୁଁ ନେ। ଏଇଠି ଆଜ୍ଞା ମହାରାଜା, ମୋ ଦୋଷ ଆଜ୍ଞା ଜମା ଧରନ୍ତୁ। ଏ ଶଳାଙ୍କ ବୁଦ୍ଧିରେ ପଡ଼ିକି ମୁଁ ଆପଣଙ୍କୁ ଟିକେ ତେଲ ମାରି ଦେଇଥିଲି। ମୋ ଦୋଷ ଧରନ୍ତୁନି, ମତେ ଟିକେ ସାହାଯ୍ୟ କରିବେ। ହଁ, ଟିକେ ହବ। ଆପଣଙ୍କ ମିଲି ଘରଟା ମତେ ଭଡାକୁ ଦେବେ। ହଁ, ଏଇଟା ଯେତିକ ସବୁ ଅସତୀ ନାରୀ ନେଇକି ସବୁ ରଖିବି। ଏବେ ଇଲେକ୍ସନ ପାଇଗଲାଣି, ସବୁ କରୋନା ଟୀକା ସଂଗ୍ରହ କରିକି ସବୁ ଦେବି। ହେଲେ ଆଜ୍ଞା, ସେ ପଳେଇଲେଣି, ମୁଁ ତାଙ୍କୁ ଆଉ ପାଇବି।
ଯାଅ, ଆଉ ବିଳମ୍ବ ନାହିଁ।
ମୁଁ ଯାଉଛି ଆଜ୍ଞା। ହଁ, ଯାଉଛି, ନମସ୍କାର ଆଜ୍ଞା। କୋଉଠିକି ଯିବି, କଣଟେ ଧରିବି, ମୋର ଆଉ ମନ
ବିରଜା କ୍ଷେତ୍ରକୁ।
ଆଉ କଣଟେ ଗୋଟେ ଧରିବି।
ସୁବର୍ଣ୍ଣର କନ୍ଦ।
ଓ, ଘଷି ଘଷି ଯିବି ଆଉ ସୁନା କେନ୍ଦୁ, ସୁନା କେନ୍ଦୁ।
ନାରାୟଣ ନାରାୟଣ। ରାଜନ, ଏମାନେ ହେଉଛନ୍ତି ଏ ବିଶ୍ୱର କାଳକଣ୍ଟକ ସଦୃଶ୍ୟ ରାକ୍ଷସମାନେ। ଛାଡ଼ନ୍ତୁ, ଏମାନଙ୍କର କଳାକର୍ମର ଫଳ
ଫେରି ପାଇବି, ଆଶୀର୍ବାଦ କର।
ନାରାୟଣ ନାରାୟଣ ନାରାୟଣ।
ମାନନ୍ତି ବଡ ସାନ, ଅହଙ୍କାରରେ ଅଜ୍ଞାନ। ମାନନ୍ତି ବଡ ସାନ, ଅହଙ୍କାରରେ ଅଜ୍ଞାନ। ଆଜି ପରୀକ୍ଷାରେ କାର, ଆଜି ପରୀକ୍ଷାରେ କାର ରଖେ ଏଠି ନାରୀ। ସନକ ଯୁଗର ଖେଳ ଖେଳିବି ମୁହିଁ, ଖେଳିବି ମୁଁ। ଲଜ୍ଜା ଅପମାନ ବଡ଼କୁ କରିବି ସାନ। ଲଜ୍ଜା ଅପମାନ ବଡ଼କୁ କରିବି ସାନ। ଆରତେ ନ ଭବଜନେ, ଆରତେ ନ ଭବଜନେ, ଭାଙ୍ଗିବି ବଡ଼େଇ। ସନକ ଯୁଗର ଖେଳ ଖେଳିବି ମୁହିଁ, ଖେଳିବି ମୁହିଁ, ଖେଳିବି।
ନାରାୟଣ, ବଡ ଆଶ୍ଚର୍ଯ୍ୟର କଥା ପ୍ରଭୁ।
ଦେବର୍ଷି,
ନିମନ୍ତ୍ରିତ ହୋଇଥିବା ସମସ୍ତ ଅତିଥି ନାରୀମାନେ ଏ ପର୍ଯ୍ୟନ୍ତ ଏ ସ୍ଥାନରେ ଉପଗତ ହୋଇନାହାନ୍ତି।
ସେମାନେ ଏଠାକୁ ନିଶ୍ଚୟ ଆସିବେ ଦେବର୍ଷି। ତୁମକୁ ଏହି ସ୍ଥାନରେ ଉପସ୍ଥିତ ହୋଇ ରହିବାକୁ ପଡିବ ଦେବର୍ଷି। ଏଇଠାରେ ଉପସ୍ଥିତ ହୋଇ କରାଇବ ଖେଳ। ହେଲେ ଆଉ ଗୋଟେ କଥା ଦେବର୍ଷି, ତମେ ଯେପରି ଭୁଲି ନ ଯାଅ, ଏ ସୁବର୍ଣ୍ଣ କନ୍ଦୁକ ଖେଳରେ ଦାନଟା ଯେପରି ଫୁଟିବ ମୋହର ଦେବର୍ଷି, ଦାନଟା ଯେପରି ଫୁଟିବ ମୋହର।
ନାରାୟଣ ନାରାୟଣ। ଅବଶ୍ୟ ଇଚ୍ଛା ମ୍ୟାମଙ୍କର ଇଚ୍ଛାକୁ କିଏ ବା ଟାଳି ପାରିବ? ନାରାୟଣ। ମୁଁ ଏବେ ଆସୁଛି ଦେବର୍ଷି, ପ୍ରଣାମ। ଓମ୍ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁଣନ୍ତେ ଦେବୈଃ ସ୍ତବୈଃ। ଯେଉଁ ପ୍ରଭୁଙ୍କୁ ଇନ୍ଦ୍ର, ବ୍ରହ୍ମା, ସୂର୍ଯ୍ୟ ଇତ୍ୟାଦି ଦେବତାମାନେ ସଦା ସର୍ବଦା ନିଜ ହୃଦୟର ଦେବତା ମନେ କରନ୍ତି, ଯିଏ ହେଉଛନ୍ତି ବ୍ରାହ୍ମଣ ମାନଙ୍କର ମସ୍ତକର ତିଳକ ସଦୃଶ୍ୟ, ଯିଏ ହେଉଛନ୍ତି ଯୋଗୀଜନ ମାନସ ହଂସ, ଯିଏ ହେଉଛନ୍ତି ସଦା ସର୍ବଦା ଭକ୍ତ ବତ୍ସଳ ଭଗବାନ, ସେ ଭକ୍ତ ବତ୍ସଳ ଭଗବାନଙ୍କର ଏକ ସ୍ୱତନ୍ତ୍ର ଲୀଳା ସତୀ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏହି ପବିତ୍ର ନିର୍ବାଣ ବିରଜା କ୍ଷେତ୍ରରେ। ଅବଶ୍ୟ ଏହି କ୍ଷେତ୍ରକୁ ହିଁ ପ୍ରଥମେ ବ୍ରହ୍ମଦେବ ପୃଥିବୀ ସର୍ଜନା କଲାବେଳେ ଏହି କ୍ଷେତ୍ରକୁ କେନ୍ଦ୍ର ଭୂମି ଉପରେ ପ୍ରତିପାଦନ କରିଥିଲେ। ତେଣୁକରି ଏହି କ୍ଷେତ୍ରରେ କାହାର ହେଲେ ରହିବ ନାହିଁ ସେଇ ଗର୍ବ ଦମ୍ଭ ଦୃଢ଼। ଆସନ୍ତୁ ଆସନ୍ତୁ ସ୍ୱର୍ଗୀୟ ମହାଦେବୀମାନେ, ଆସନ୍ତୁ ମର୍ତ୍ତ୍ୟପୁରର ସାମାନ୍ୟ ନାରୀମାନେ। ଆଜି ଏହି କ୍ଷେତ୍ରରୁ ଏ ସମୁଦାୟ ବିଶ୍ୱ ନିଶ୍ଚୟ ଉଦ୍ଧାର ପାଇବ ଏବଂ ସେଇ ସତୀ ଶିରୋମଣିକୁ ନିଶ୍ଚୟ ଭାବରେ ସେଇ ସତୀ ଆସନରେ ମଣ୍ଡିତ କରାଇଦେବ। ଯିଏ ଧରିବ ସେଇ ମୂର୍ତ୍ତିମନ୍ତ ସୁବର୍ଣ୍ଣ କନ୍ଦୁକ, ସେ ହେବ ଏକମାତ୍ର ସତୀ ଏବଂ ମହାସତୀ।
ଠାରୁ ବଡ ମୁଁ ହେଉଛି ସବୁ ମହାସତୀ।
ନା
ତେଣୁ ପ୍ରଥମେ ମୁଁ ଧରିବି ସୁବର୍ଣ୍ଣ କନ୍ଦୁକ। ଆଉ ଏ ବିଶ୍ୱରେ ଏକମାତ୍ର ସତୀ ହେବି।
ନା,
ପ୍ରଥମେ ମୁଁ ଧରିବି ସେଇ ସୁବର୍ଣ୍ଣ କନ୍ଦୁକ।
ପ୍ରଥମେ ମୁଁ ଧରିବି ସେଇ ସୁବର୍ଣ୍ଣ କନ୍ଦୁକ।
ମୁଁ ଧରିବି। ଦେବର୍ଷି, ତୁମେ କୁହ ଦେବର୍ଷି, ପ୍ରଥମେ କିଏ ସେ ଧରିବ ସେଇ ସୁବର୍ଣ୍ଣ କନ୍ଦୁକ?
ନାରାୟଣ, ନାରାୟଣ ନାରାୟଣ।
ପ୍ରଥମେ ମୁଁ ଧରିବି ସୁବର୍ଣ୍ଣ।
ଏ ତ ବଡ ବିଷମ ସଙ୍କଟ ମାତା ମାନେ। ପ୍ରଥମେ କିଏ ଧରିବ ସୁବର୍ଣ୍ଣ କନ୍ଦୁକ? ନାରାୟଣ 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 ନା। ଅବଶ୍ୟ ଏଥିପାଇଁ ଆମ୍ଭମାନଙ୍କୁ ବିଧି ବିଧାନ ବ୍ୟବସ୍ଥା ସମ୍ବିଧାନକୁ ଅବଲୋକନ କରିବାକୁ ପଡ଼ିବ। ସମ୍ବିଧାନ ଅନୁସାରେ ପ୍ରଥମେ ସୁବର୍ଣ୍ଣ କନ୍ଦୁକ ହସ୍ତରେ ଧରିବା ପାଇଁ ଯାଉଛନ୍ତି। ହଁ, ଏ ଜଗତର ମହାଜନନୀ, ନା ନା, ମୋ ଜନନୀ ନା, ସ୍ୱୟଂ ବୈକୁଣ୍ଠ ପାଟରାଣୀ କୋମଳାଙ୍ଗୀ ଲକ୍ଷ୍ମୀ।
ଅବଶ୍ୟ ଦେବର୍ଷି, ମୁଁ ନିଶ୍ଚୟ ଧରିବି ସେ ସୁବର୍ଣ୍ଣ କନ୍ଦୁକ। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ଏ ପର୍ବତ କନ୍ୟାର ଶକ୍ତି କେତେ। ଏ ପର୍ବତ କନ୍ୟା ପାର୍ବତୀ, ଆସ ଧର ସେ ସୁବର୍ଣ୍ଣ କନ୍ଦୁକ, ହୋଇଯାଅ ସତୀ ସତୀ, ଏ ବିଶ୍ୱର ଏକମାତ୍ର ସତୀ। ଆସ।
ସ୍ୱାମୀ।
ପାର୍ବତୀ, ଆରେ ଯାଅ, ଧର ସେଇ ସୁବର୍ଣ୍ଣ କନ୍ଦୁକ, ଆଉ ତମେ ହୋଇଯାଅ ଏ ବିଶ୍ୱର ସତୀ, ମହାସତୀ।
ହଁ ସ୍ୱାମୀ, ମୁଁ ନିଶ୍ଚୟ ଧରିବି ସେଇ ସୁବର୍ଣ୍ଣ କନ୍ଦୁକ, ହୋଇବି ସତୀ, ଏ ବିଶ୍ୱର ମହାସତୀ।
ହଁ ପାର୍ବତୀ, ଆରେ ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ତମେ ନିଶ୍ଚୟ ଧରିବ ସେଇ ସୁବର୍ଣ୍ଣ କନ୍ଦୁକ।
ହଁ ସ୍ୱାମୀ।
ଆରେ ଯାଅ।
ଯାଉଛି। ଆରେ ଆରେ ପୂଜ୍ୟ ପତ୍ନୀ ସାବିତ୍ରୀ, ଦେଖ ମୁଁ କିପରି ଧରୁଛି ସେଇ ସୁବର୍ଣ୍ଣ କନ୍ଦୁକ। ଆଉ ଧରି ସାରି ହୋଇବି ସତୀ, ଏ ବିଶ୍ୱର ଏକମାତ୍ର ସତୀ।
ହଉ ହେଲା, ପ୍ରଥମେ ଧର ସେ ସୁବର୍ଣ୍ଣ କନ୍ଦୁକ, ତାପରେ ନିଜକୁ କହିବ ସତୀ
ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ମୁଁ ହେଉଛି ଦେବଦେବ ମହାଦେବଙ୍କ ପତ୍ନୀ ପାର୍ବତୀ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ଆସ ଆସ।
ଆଗ ଧର, ତାପରେ କହିବ ବଡ ବଡ କଥା। ଛି ଛି ଛି, ଲଜ୍ଜା ଲାଗୁନି ତତେ? ଧରିବୁ ସୁବର୍ଣ୍ଣ କନ୍ଦୁକ।
ଭୋଳାନାଥ, ଦେଖୁଛ ଦେଖୁଛ ତୁମ ପତ୍ନୀକୁ କିପରି ସୁବର୍ଣ୍ଣ କନ୍ଦୁକ ନ ଧରି ମୁହଁ ମାଡ଼ି ତଳେ ପଡ଼ିଛି। ଲଜ୍ଜା ନାହିଁ ମୁଖକୁ ତୁମର?
ଏ ତ ଲକଳା ଶିବ, ଲଜ୍ଜା କୁଆଡୁ ଲାଗିବ?
ନାରାୟଣ ନାରାୟଣ। ମା, ଆପଣ ପୁଣି ବଡ ବଡ କଥା କହୁଥିଲେ। ଆପଣ ହେଉଛନ୍ତି ହିମାଳୟ ରାଜକନ୍ୟା, ସ୍ୱୟଂ ଦଶଭୁଜା ଦେବୀ ଦୁର୍ଗା। କେଉଁଆଡେ ଗଲା ସେଇ ଦଶଭୁଜାର ଶକ୍ତି ମା, କେଉଁଆଡେ ଗଲା? ସାମାନ୍ୟ ଗୋଟିଏ ସୁବର୍ଣ୍ଣ କନ୍ଦୁକ ହସ୍ତରେ ଧରିବା ପାଇଁ ଆପଣଙ୍କର ଶକ୍ତି କେଉଁଆଡେ ନିଷ୍କ୍ରିୟ ହୋଇଗଲା? ଶେଷରେ ଦେବଦେବଙ୍କର ମହାଧର୍ମିଣୀ ହୋଇ ପରିଶେଷରେ ଆପଣ ମହା ଅସତୀ ହୋଇଗଲେ ମା, ମହା ଅସତୀ ହୋଇଗଲେ।
ଆରେ, ତମକୁ ଟିକେ ଲଜ୍ଜା ଲାଗୁନି ପାର୍ବତୀ? ଏଡ଼େ ବଡ ବଡ କଥା କହୁଥିଲ, ମୁଁ ହେବି ସତୀ, ମହାସତୀ। ତମ ସତୀ ପଣିଆଟା କେତେ ଭଲ ଭାବରେ ଜଣା ପଡିଗଲା। ସେ କେବଳ ତମରି ପାଇଁ ଆଜି ମୋରି ମାନ ସମ୍ମାନ ଚାଲିଗଲା ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ନାରାୟଣ ନାରାୟଣ। ମା,
ଏବେ ହଉଛି ତୁମ ମାତାଙ୍କ ପାଳି। ଏ ଅପୂର୍ଚ୍ଚର ପତ୍ନୀ ପୁଣି ଧର ଧର ସେ ସୁବର୍ଣ୍ଣ କନ୍ଦୁକ। ସୁବର୍ଣ୍ଣ କନ୍ଦୁକ ଧରି ହୋଇଯାଅ ସତୀ।
ହଁ ହଁ, ଲୁଣିଆ ସାଗର ଝିଅ ନଦୀ କମଳା।
ଭଲ ମୁଥୁଣି।
ଏ ଜଳଧରର ଭଉ, ନିଶ୍ଚୟ ଧରିବି, ମୁଁ ନିଶ୍ଚୟ ଧରିବି ସେ ସୁବର୍ଣ୍ଣ କନ୍ଦୁକ, ଆଉ ଏ ବିଶ୍ୱରେ ଏକମାତ୍ର ଶକ୍ତି ହେବି।
ପ୍ରଥମେ ଧର।
ସାବିତ୍ରୀ, ଆରେ ଯାଅ, ଧର ସେ ସୁବର୍ଣ୍ଣ କନ୍ଦୁକ। ତୁମେ ନିଶ୍ଚୟ ହେବ ସତୀ, ଏ ବିଶ୍ୱର ସତୀ।
ନିଶ୍ଚୟ ଧରିବି ମୁଁ ସେ ସୁବର୍ଣ୍ଣ କନ୍ଦୁକ, ଆଉ ଏ ବିଶ୍ୱରେ ଏକମାତ୍ର ସତୀ ହେବି। ଆଲୋ ଏ ବାହାନର କନ୍ୟା ପାର୍ବତୀ, କେତେ ବଡ କଥା କହୁଥିଲୁ, ମୁଁ ଏ ବିଶ୍ୱରେ ଏକମାତ୍ର ସତୀ ହେବି। କୁଆଡେ ଗଲା ତ ବଡ ବଡ। ଏ ଦେଖ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀକୁ ଦେଖ, କିପରି ଧରିବ ସୁବର୍ଣ୍ଣ କନ୍ଦୁକ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ମୁଁ ଏ ବିଶ୍ୱରେ ବଡ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ। ମୋ ହସ୍ତରେ ଧରା ଦିଅ, ମତେ ଏ ବିଶ୍ୱରେ ଏକମାତ୍ର ସତୀ କରେଇ ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ, ମୋ ହସ୍ତକୁ ଆସ, ମୋ ହସ୍ତରେ ଧରା ଦିଅ। ଆସ ଆସ, ଦେଖ। ଆସ ସୁବର୍ଣ୍ଣ କନ୍ଦୁକ,
ଭାରି ବଡ ବଡ କଥା କହୁଥିଲୁ, କୁଆଡେ ଗଲା, କୁଆଡେ ଗଲା ତୋର ଶକ୍ତି?
ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି? ଛି ଛି ଛି! ତମେ ଆଜି ଧରି ପାରିଲ ନାହିଁ ସେ ସୁବର୍ଣ୍ଣ କନ୍ଦୁକ। ତମେ ବିଶ୍ୱର ସତୀ ହେଇପାରିଲ ନାହିଁ, ତମକୁ ଟିକେ ଲଜ୍ଜା ଲାଗୁନି? ଛି! ପିତାମହ, ପିତାମହ, ଆଜି ଆମ ପତ୍ନୀ ମାନଙ୍କ ପାଇଁ ଆମର ମାନ ସମ୍ମାନ ଚାଲିଗଲା ବିଶ୍ୱ ଦରବାରେ। ହେଲେ ଆମେ ଜାଣିପାରିନଥିଲେ ଏମାନେ ଗୋଟାଏ ଗୋଟାଏ ଅସତୀ କଳଙ୍କିନୀ ନାରୀ ବୋଲି।
ଭୋଳାନାଥ,
ପିତାମହ,
ଭୋଳାନାଥ,
ଆମେ ଆଉ ନିଜ ନିଜ ଭିତରେ କେବେ ହେଲେ ଦ୍ୱନ୍ଦ୍ୱ ସୃଷ୍ଟି କରିବାନି ପିତାମହ।
ନାଇଁ ଭୋଳାନାଥ।
ପିତାମହ, ପିତାମହ।
ଭୋଳାନାଥ,
ନାରାୟଣ ନାରାୟଣ।
ଦେବର୍ଷି, ଏମାନେ ଯେତେବେଳେ ଅସତୀ ହେଇଗଲେଣି, ଆଉ କାହିଁକି ସୁବର୍ଣ୍ଣ କନ୍ଦୁକ ଖେଳିବା? ଏ ବିଶ୍ୱ ତ ଦେଖିଲା, ମୁଁ ଏକମାତ୍ର ସତୀ। ଚାଲ, ଯେଥାପୁରକୁ ଯେଥା ଫେରିଯିବା।
ଆପଣ ଭାରି ଚାଲାକ। କେଉଁଆଡ଼େ ଯାଉଛନ୍ତି? କିଏ ଅଛନ୍ତି ସେଠାରେ?
ସେଠି ମୋ ପ୍ରଭୁ ଅଛନ୍ତି।
ହଁ, ଆପଣଙ୍କ ପ୍ରଭୁ ହିଁ ଏହି ସ୍ଥାନକୁ ଆପଣଙ୍କୁ ପ୍ରେରିତ କରିଛନ୍ତି ସତୀ ନାରୀ ହୋଇଯିବା ପାଇଁ।
ହଁ।
ତା ଛଡ଼ା ଆପଣ ତ ପୂର୍ବରୁ ସତୀ ନାରୀ ହୋଇଥିବାରୁ ଆପଣଙ୍କୁ ପ୍ରଭୁ ବିବାହ କରିଛନ୍ତି। ଆପଣଙ୍କୁ କାହିଁ ଭୟ ଲାଗୁଛି ପରୀକ୍ଷା ଦେବା ପାଇଁ?
ନାଇଁ ଦେବର୍ଷି, ମୁଁ ନିଶ୍ଚୟ ଧରିବି ସେ ସୁବର୍ଣ୍ଣ କନ୍ଦୁକ, ହୋଇବି ସତୀ, ଏ ବିଶ୍ୱରେ ଏକମାତ୍ର ସତୀ।
ନା। ନା ନା।
ଏ ପର୍ବତ କନ୍ୟା ପାର୍ବତୀ, ଏ ଅପୂଜ୍ୟର ପତ୍ନୀ ବୁଦ୍ଧୁଣୀ, ଦେଖ ମୁଁ କିପରି ଧରୁଛି ସେଇ ସୁବର୍ଣ୍ଣ କନ୍ଦୁକ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୁଁ ହେଉଛି ବୈକୁଣ୍ଠ ପଟରାଣୀ ଦେବୀ ମହାଲକ୍ଷ୍ମୀ। ଆସ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ, ମୋ ହସ୍ତରେ ଧରା ଦିଅ। ଆସ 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 ସୁବର୍ଣ୍ଣ କନ୍ଦୁକ, ମୁଁ ହେଉଛି ବୈକୁଣ୍ଠ ପଟରାଣୀ ଦେବୀ ମହାଲକ୍ଷ୍ମୀ। ମୋ ହସ୍ତରେ ଧରା ଦିଅ ସୁବର୍ଣ୍ଣ କନ୍ଦୁକ, ମୋ ହସ୍ତରେ ଧରା ଦିଅ। ଆସ ଆସ ସୁବର୍ଣ୍ଣ କନ୍ଦୁକ, ଆସ ଆସ ସୁବର୍ଣ୍ଣ କନ୍ଦୁକ।
ଜୟ ବୈକୁଣ୍ଠ ପଟରାଣୀ କୋମଳାଙ୍ଗୀ ଲକ୍ଷ୍ମୀଙ୍କର।
ଦେବର୍ଷି, କମଳାଙ୍କ ନାମରେ ଜୟଗାନ।